ଜଳୁଛି ସାରା ଅଞ୍ଚଳ, ଖରାର ତାଣ୍ଡବ। ଆଜି ଯେମିତି ଆକାଶରୁ ନିଆଁ ବର୍ଷୁଛି। ସକାଳ 11ଟା ହେଲାଣି କି ନାହିଁ, ତାପମାତ୍ରା 42 ଡିଗ୍ରୀ ଛୁଇଁ ସାରିଲାଣି। ପାଣିପାଗ ବିଭାଗର ଆକଳନ କହୁଛି, ଦିନ ବଢ଼ିଲେ ପାରଦ ଆହୁରି ଉପରକୁ ଉଠିବ। ଏମିତି ତତଲା ଖରାରେ ଲୋକେ ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି। ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ଦିନ 12ଟା ବେଳକୁ ବନ୍ଦ ହୋଇଯାଉଛି। ଯେଉଁ କାମ ନହେଲେ ଚଳିବନି, ସେଇ କାମ ବି ଲୋକେ ସକାଳ 8ଟା ଭିତରେ ସାରି ଦେଉଛନ୍ତି। ସବୁଠୁ ବେଶୀ ହଇରାଣ ହେଉଛନ୍ତି ବୟସ୍କ ଲୋକେ। ବୁଢ଼ାବୁଢ଼ୀମାନେ ପେନ୍ସନ୍ ଉଠାଇବାକୁ ବ୍ୟାଙ୍କ କି ଜରୁରୀ କାଗଜ ପାଇଁ ତହସିଲ ଅଫିସକୁ ଯାଇପାରୁନାହାନ୍ତି। ତାତିରେ ମୁଣ୍ଡ ବୁଲାଇବା, ଡିହାଇଡ୍ରେସନ ହେବା ଭୟରେ ଡାକ୍ତର ବି ବାହାରକୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ପଞ୍ଚାୟତ ପକ୍ଷରୁ ବଜାର ଓ ବସ୍ଷ୍ଟାଣ୍ଡରେ ଜଳଛତ୍ର ଖୋଲିବାକୁ ଅନୁରୋଧ। ଆଶା ମେଘ ଖଣ୍ଡେ ଆସି ଟିକେ ଆଶ୍ୱସ୍ତି ଦେବ। କଣ୍ଟାମାଳରୁ ରାଜା ମହାକୁଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।